ନୂଆ ହିରୋ ବାହାରିବା ଦରକାର। ତେଣୁ ଧନ୍ୟବାଦ କୌଶିକ ବାବୁଙ୍କୁ, ବହୁତ ଭଲ ପ୍ରୟାସ ଦେଇଛନ୍ତି। ଆଉ ମୁଁ ସିଓର ଏ ପିକ୍ଚର ଭଲ ହେବ, କାହିଁକିନା morning shows the days promotion ବହୁତ ବଢ଼ିଆ ହେଇଛି। ତେଣୁ ମୋର ଆଶା ଯେ ଭଲ ହେବ। All the best team ଘମାଘୋଟ।
ୟୁନିକ୍ ପ୍ରଥମ ଥର କହିପାରିବା।
ଶୁଣନ୍ତୁ, ୟୁନିକ୍ କରିବା ଉଚିତ, କାହିଁକିନା ଆଜ୍ ୟୁଜୁଆଲ୍ ସେଇ ଚିରାଚରିତ କଲେ କେମିତି ହେବ? ତେଣୁ ନୂଆ ପିଲା ନୂଆ ଚିନ୍ତାଧାରା ନେଇ କରିଛନ୍ତି। ତେଣୁ ଆମେ ସିନିୟର ହିସାବରେ ତାଙ୍କୁ welcome କରିବା, ତାଙ୍କୁ ବୁଷ୍ଟ କରିବା। ଆକ୍ଚୁଆଲି ମୁଁ ଭେରି ଏକ୍ସାଇଟେଡ଼ ଆଜି ପିକ୍ଚର ଦେଖିବା ପାଇଁ, କାହିଁକିନା କୌଶିକ ବାବୁ ବହୁତ ଡେୟାରିଂ ଷ୍ଟେପ୍ ନେଇଛନ୍ତି, ବହୁତ ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦେଇଛନ୍ତି। ମୁଁ ଆଗରୁ କହି ଆସିଛି, ନୂଆ ହିରୋ ବାହାରିବା ଦରକାର। ତେଣୁ ଧନ୍ୟବାଦ କୌଶିକ ବାବୁଙ୍କୁ, ବହୁତ ଭଲ ପ୍ରୟାସ ନେଇଛନ୍ତି। ଆଉ ମୁଁ ସିଓର ଏ ପିକ୍ଚର ଭଲ ହେବ, କାହିଁକିନା morning shows the days promotion ବହୁତ ବଢ଼ିଆ ହେଇଛି। ଆଉ ମୁଁ ଯାହା ଅନୁମାନ କରୁଛି, ସମସ୍ତଙ୍କ ଇଣ୍ଟରେଷ୍ଟ ଅଛି ଏ ପିକ୍ଚର ଦେଖିବା ପାଇଁ, ନ୍ୟୁ ଜେନେରେସନ୍ କେମିତି କରିଛନ୍ତି ପିକ୍ଚର। ଏବଂ ରାଜାଟି ଅଲରେଡ଼ି ପ୍ରୁଭ୍ କରିଛି, is a crowd puller. ତେଣୁ ମୋର ଆଶା ପିକ୍ଚର ଭଲ ହେବ। All the best team ଘମାଘୋଟ। ଧନ୍ୟବାଦ। ହଁ, ଆଜିକାଲିକା ଛୁଆ ସେ, ଶୁଣନ୍ତୁ, ମୁଁ ଆଜିକାଲିକା ଛୁଆ ଆଜିକା ଟ୍ରେଣ୍ଡ କ'ଣ ସେ ଜାଣିଛି। ତେଣୁ ଭଲ କରିଥିବ ପିକ୍ଚର, ୟଙ୍ଗ ମାସ୍ ପିକ୍ଚର କରିଛି।
ଆପଣ କେବେ ଏମିତି ଗୋଟେ ମୁଭି ଆଣୁଛନ୍ତି ଯୋଉଥିରେ କି ଏମିତି ମଲ୍ଟିପୁଲ ଷ୍ଟାର କାଷ୍ଟ କରିବେ ନୂଆ ଲୋକ?
ହବ, ଟାଇମ୍ ଟାଇମ୍ କଥା ଦେଖିବା।
କାହିଁକିନା ଟୁଟୁ ସବୁବେଳେ ନୂଆ ଲୋକଙ୍କୁ ହିଁ ନିଅନ୍ତି।
ଆମ୍ବୁଲାନ୍ସରେ ଏଣ୍ଟ୍ରି କଲେ ସବୁ ଆର୍ଟିଷ୍ଟ ମାନେ, ଏଇଟା ଗୋଟେ ୟୁନିକ୍ ପ୍ରଥମ ଥର କହିପାରିବା।
ଶୁଣନ୍ତୁ, ୟୁନିକ୍ କରିବା ଉଚିତ, କାହିଁକିନା ଆଜ୍ ୟୁଜୁଆଲ୍ ସେଇ ଚିରାଚରିତ କଲେ କେମିତି ହେବ? ତେଣୁ ନୂଆ ପିଲା ନୂଆ ଚିନ୍ତାଧାରା ନେଇ କରିଛନ୍ତି। ତେଣୁ ଆମେ ସିନିୟର ହିସାବରେ ତାଙ୍କୁ welcome କରିବା, ତାଙ୍କୁ ବୁଷ୍ଟ କରିବା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଫିଲ୍ମକୁ ଟିକେଟ୍ ଦେଇ ହଲ୍ ଯାଆନ୍ତୁ ଏବଂ ପିକ୍ଚରକୁ ହିଟ୍ କରନ୍ତୁ, କାହିଁକିନା କୌଶିକ ବାବୁ ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏ ଫିଲ୍ମରେ। ତେଣୁ ସେ ପଇସା ଫେରି ପାଇଲେ ତାଙ୍କର ସାହସ ହେବ, ସେ ଆହୁରି ପିକ୍ଚର ବନେଇବେ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଇଏ ଭଲ ପ୍ରଡ୍ୟୁସରକୁ ଆପଣ ତାକୁ ଟିକେ ହେଲ୍ପ କରନ୍ତୁ। ଧନ୍ୟବାଦ।